ପାରାଦୀପର ଜଣାଶୁଣା ସ୍ୱେଚ୍ଛାସେବୀ ସଂଗଠନ ସିଟି ୟୁନିଭର୍ସ ସୋସିଆଲ ଟ୍ରଷ୍ଟ ଓ ମହାବୀର ମହିଳା ସଂଘ ତରଫରୁ ଆଜି ପାରାଦୀପର ବାଲିଝରା ଓ ଆଖପାଖ ଅଞ୍ଚଳରେ ଶତାଧିକ ମହିଳାମାନଙ୍କ ଦ୍ୱାରା 2000ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପାରାଦୀପ ଅଞ୍ଚଳ ଓ ଏହାର ଆଖପାଖରେ ବହୁତ ଆନ୍ତର୍ଜାତୀୟ ସ୍ତରର ଶିଳ୍ପ ସଂସ୍ଥା ଗଢ଼ି ଉଠିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଜନସଂଖ୍ୟା ମଧ୍ୟ ହୁ ହୁ ହୋଇ ବଢ଼ି ଚାଲିଛି। ଶିଳ୍ପ ସଂସ୍ଥା ବୃଦ୍ଧି ପାଉଥିବାରୁ ସ୍ଥାନୀୟ ଅଞ୍ଚଳରେ ପ୍ରଦୂଷଣର ମାତ୍ରା ବଢ଼ି ଚାଲିଥିବା ବେଳେ ଜନସଂଖ୍ୟା ବୃଦ୍ଧି କାରଣରୁ ଧୀରେ ଧୀରେ ବୃକ୍ଷ ସଂଖ୍ୟା କମିବାରେ ଲାଗିଛି, ଯେଉଁଥିପାଇଁ ଜଳବାୟୁ ପରିବର୍ତ୍ତନ ସହିତ ବାୟୁ ପ୍ରଦୂଷଣ ମାତ୍ରାଧିକ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ପରିବେଶକୁ ସରସ, ସୁନ୍ଦର ଓ ଶସ୍ୟଶ୍ୟାମଳ କରିବାକୁ ବୃକ୍ଷରୋପଣ ଭଳି ଏକ ମହାନ କାର୍ଯ୍ୟକୁ ଟ୍ରଷ୍ଟ ପକ୍ଷରୁ ହାତକୁ ନିଆଯାଇଛି ବୋଲି କହିଛନ୍ତି ସିଟି ୟୁନିଭର୍ସ ସୋସିଆଲ ଟ୍ରଷ୍ଟର ସଭାନେତ୍ରୀ ମୀନାକ୍ଷୀ ବେହେରା। ପ୍ରକୃତିକୁ ପ୍ରଦୂଷଣମୁକ୍ତ ଓ ସୁସ୍ଥ ପରିବେଶଟିଏ ତିଆରି କରିବା ଉଦ୍ଦେଶ୍ୟରେ ଦୁଇଟି ସଂଗଠନର ମହିଳାମାନେ ହଜାର ହଜାର ସଂଖ୍ୟାରେ ଚାରା ରୋପଣ କରିଥିଲେ। ଏହି ଦୁଇଟି ସଂଗଠନ ସିଟି ୟୁନିଭର୍ସ ସୋସିଆଲ ଟ୍ରଷ୍ଟ ଓ ମହାବୀର ମହିଳା ସଂଗଠନର ମହିଳାମାନେ ନିଜ ଉଦ୍ୟମରେ ପ୍ରକୃତିର ସୁରକ୍ଷା ପାଇଁ କରିଥିବା ବୃକ୍ଷରୋପଣ ଭଳି ମହାନ କାର୍ଯ୍ୟକୁ ଅନେକ ବୁଦ୍ଧିଜୀବୀ ସ୍ୱାଗତ କରିଛନ୍ତି। ଜଗତସିଂହପୁରରୁ ବିରଜା ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, ଅନନ୍ୟ ନ୍ୟୁଜ୍ ଓଡ଼ିଶା।